ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି?
ଆମେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ।
ତ ଆଜି ହେଉଛି ସଣ୍ଡେ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
କରିଦେବେ।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆମେ ଦି ଜଣ ବାହାରି ଯାଇଛୁ ଆଜି ସକାଳୁ ସକାଳୁ। କୁଆଡ଼େ? କଣ ସକାଳୁ ସକାଳୁ? କଣ ସକାଳୁ ସକାଳୁ? କଣ କହୁଛୁ?
ମୁଁ ତ କହୁଥିଲି, ତୁ ତ କହିଦେଲୁ, ଆଉ ମୁଁ କଣଟା କହିବି?
ହଁ, କହ।
ସଣ୍ଡେ ଯେହେତୁ ବାହାରକୁ ନ ବାହାରିଲେ ତ ହବନି ନା।
ଦେଖ, ଦେମା ଶୋଇଛନ୍ତି।
ତମେ ଦିଟା ଶୋଇଛ?
ସେ ଉଠିଗଲା।
ଜମା ନାହିଁ, ଜମା ନାହିଁ, ଶୋଇଥା, ଶୋଇଥା, ଶୋଇଥା।
ସେ ହଁ ହଁ କହିଲା।
ଆସିଲା। ଏ ତ ଶୋଇଥିଲୁ, ଆସୁଛୁ କଣ ପାଇଁ ପଛେ?
ତାକୁ ଡାକିଲୁ କଣ ପାଇଁ ତୁ?
ମୁଁ କହିଲି ତମେ ଦିଟା ଶୋଇଛ, ମୁଁ ଥୋଡ଼ି ନା ଡାକିଲି। ତ ଯାଉଛୁ ବର୍ତ୍ତମାନ ଶହୀଦନଗର, ଦେଖିବା ଟିକେ କ'ଣ ଆଣିବା। ଚିକେନ୍ ଆସିବ କି ମାଛ ଆସିବ, କନଫ୍ୟୁଜ୍। ଆଜି ପାଗ ଦେଖିପାରୁଥିବେ, କାଲି ତ ରାତିରେ ଏତେ ଜୋର ସନ୍ଧ୍ୟାବେଳେ ଏତେ ଜୋର ବର୍ଷା ହେଲା କାଲି ସନ୍ଧ୍ୟାବେଳେ।
ଅଲଗା ଟାଇପର ପାଗ ହେଇଛି।
ଦେଖ, ହେଇ ଦେଖ।
ଦେଖନ୍ତୁ।
ଏମାନେ ଏମାନେ ଦିଟା।
ଦେଖନ୍ତୁ, ଯାଉଛି। ଆଉ ଗୋଟେ ପଛରେ ଥିବ ହେଇଠି। ସେ ତ ହଜବେଣ୍ଡ ୱାଇଫ ଦି ଜଣ ଯାକ। ଯୋଉ ଯୁଆଡ଼େ ୱାଇଫ ଗଲେ, ହଜବେଣ୍ଡ ବି ସିଆଡ଼େ ଗଲେ।
ତ ଖାଲି ନାଁଟା ହଜବେଣ୍ଡ, ଖାଇବାକୁ ଦେଲା ବେଳକୁ ସିଏ ଏକୁଟିଆ ଖାଇ ଦଉଛି।
ହଁ, ତ ପୁରୁଷ ପ୍ରାଧାନ୍ୟ ମଣିଷ ଦେଶ, ଜାଣିନୁ କି?
ତ ଦି ଜଣ ଆମେ ଚାଲିଲୁ, ଯା ଦେଖୁଛୁ କ'ଣ ଅଣା ହବ କ'ଣ ନାହିଁ। ପାଗ ମାନେ ଟୋଟାଲି ମାନେ ଏତେ ଦିନ ମେଘୁଆ ପାଗ କରି ରଖିଥିଲା ଟୋଟାଲି, ଯେତେବେଳେ ବର୍ଷା ହବ କୁହାଥିଲା, ବର୍ଷା ହେଲାନି। କାଲି ଖରା ହେଲା ଦିନ ଯାକ, ରାତିରେ ଅଚାନକ ସେ କୁଆଡ଼ୁ ମାନେ ଝଡ଼ ବାତ୍ୟା ହେଇଗଲା, ଜଣା ପଡ଼ିଲାନି କିଛି ନାହିଁ। ତ ଏବେ ପାଗ ପୁରା ଶାନ୍ତ ଶାନ୍ତ, ହେଲେ ପତ୍ରଟା ବି ହଲୁନି, ଖାଲି ଥଣ୍ଡା ଲାଗୁଛି, ପାଗ ଭଲ ହେଇଛି।
କିନ୍ତୁ ମସ୍ତ ପାଗ ହେଇଛି, ମସ୍ତ।
ତ ଚାଲ ଦେଖିବା କ'ଣ ଆସୁଛି କ'ଣ ନାହିଁ। ଚାଲିଛୁ ତ ଦି ଜଣ ଯାକ, ଦେଖାଯାଉ କ'ଣ ନେଇକି ଆସୁଛୁ। ପହଞ୍ଚିଲା ପରେ କଥାବାର୍ତ୍ତା ଆଉ।
ନା, ଆମେ ମାର୍କେଟରେ ପହଞ୍ଚି ଯାଇଛୁ ଦିଦିର ମୋର।
ତ ଆମେ ଯାଉଛୁ ଫାଷ୍ଟ ଦେଖିବା ମାଛ ଦୋକାନରେ କି ମାଛ ଅଛି। ଯଦି ପସନ୍ଦ ନହେଲା ଦେନ୍ ଯିବା ଚିକେନ୍।
ହଁ। ସୁନ୍ଦର ଚିଙ୍ଗୁଡ଼ି ହେଇଛି। ଏ ଚିଙ୍ଗୁଡ଼ିର ରେଟ୍ କେତେ? ପୋଡ଼ାଟା ବି ବହୁତ ଭଲ ଅଛି।
150 ଟଙ୍କା ଅଛି ନା? ଛୋଟ ଚିଙ୍ଗୁଡ଼ି ନେବା କି? ଛୋଟ ଚିଙ୍ଗୁଡ଼ି ଟିକେ ନେବା?
ପଚାରୁନୁ କେତେ ଟଙ୍କା ଅଛି।
ଏ ଚିଙ୍ଗୁଡ଼ି କେତେ ଛୋଟ?
ଅଧା କଟା ହେଇକିନା ଥୁଆ ହେଇଛି।
ତ ଟିକେ ଚିଙ୍ଗୁଡ଼ି କିଣା ସରିଗଲା, ଏବେ ଯାଉଛୁ ଭିତରକୁ ଚିକେନ୍ ନେବା ପାଇଁ। ବାବା ତ ଆମର ଚିଙ୍ଗୁଡ଼ି ଖାଆନ୍ତିନି, ତ ଛୋଟ ଚିଙ୍ଗୁଡ଼ିଟିଏ ପାଇଲି। ଇଚ୍ଛା ଥିଲା ଚିଙ୍ଗୁଡ଼ି ପାଇଁ ବହୁତ ଦିନ ହେଲାଣି। ତ ବର୍ତ୍ତମାନ ଯାଉଛି ଚିକେନ୍ ପାଇଁ ଆମର ଚାଚାଙ୍କ ଦୋକାନ। ତ ଭଉଣୀକୁ ଏଠି ପଠେଇ ଦେଇଛି ଚିକେନ୍ ପାଇଁ। ମୁଁ ଯାଏ ଟିକେ ଜହ୍ନି ଦେଖେ ମିଳୁଛି କି ନାହିଁ, ଜହ୍ନି ଚିଙ୍ଗୁଡ଼ି ପକେଇକି ମିଶେଇ କରିବାର ଇରାଦା ଅଛି। ତ ଚାଲନ୍ତୁ ଯିବା ଟିକେ ହାଟ ଭିତରକୁ ଦେଖିବା। ହାଟ ଭିତରକୁ ଆସିଯାଇଛି, ଦେଖିବା ଚାଲନ୍ତୁ କେଉଁଠି କ'ଣ ଅଛି। ତ ଆମର ଏଇଠି ଅଦା କିଣିକି ନେଉଛି, ଅଦା କିଣା ଆମର ଶେଷ। ତ ଫାଇନାଲି ଆମର କିଣାକିଣି ଶେଷ। ଏତିକି ବୋହି ବୋହି ଧରିକି ଯାଉଛି ମୁଁ। ଜହ୍ନି ଦୁଇଟା ନେଇକି ଯାଇଛି, ଦୁଇଟାକୁ 20 ଟଙ୍କା, ଗୋଟେ ଜହ୍ନିକୁ 10 ଟଙ୍କା ନେଲା।
ମୁଁ ସେ ଲୋକଟା କହିଲି ମୁଁ କହିଲି 5 ଟଙ୍କାର ଧନିଆ ପତ୍ର, ପୋଦିନା ପତ୍ର।
ଗୋଟେ ଜହ୍ନିକୁ 10 ଟଙ୍କା ନେଲା।
କହୁଛି 5 ଟଙ୍କା ଧନିଆ ପତ୍ର, ପୋଦିନା ପତ୍ର ଦୁଇଟା ଦେବି? ମୁଁ କହିଲି, ନା ନା, 5 ଟଙ୍କାର ୟାକୁ, 5 ଟଙ୍କା ତାକୁ।
ମାନେ ଚିକେନ କିଣି କଣ ମନା ହେଇଗଲା।
କନଫ୍ୟୁଜ 50
କହିଲା ମୁଁ ବିରିୟାନୀ ଖାଇବି। ବିରିୟାନୀ ଖାଇବ ଯେତେବେଳେ କହିଲା, ମୁଁ କହିଲି ହଉ ଚାଲ ଠିକ୍ ଅଛି, ଚିଙ୍ଗୁଡ଼ି ତ ନେଇଛେ, ତାକୁ କରିଦେବା ବିରିୟାନୀ ନହେଲେ ଦେଖିବା।
କେତେ ବଡ଼ ସ୍ମାଇଲ୍ ଦେଖି
କ'ଣ କରିବା, ବିରିୟାନୀ ଏବେ ହବ କି ନ ହବ, ସନ୍ଧ୍ୟାବେଳେ ହବ, ଯାହା ହବ ଦେଖିବା ମାନେ।
ଯାହା ହବ ଦେଖିବା, ହଁ।
ଯାହା ହବ ଦେଖିବା ଆଉ।
ଯାଉଛି।
ପୁଣି ତା ଭିତରେ ମାଛ ବି ଅଛି ଅଳ୍ପ ଟିକେ, ଆଉ ଚିଙ୍ଗୁଡ଼ି ଅଛି, ମାଛ, ଚିକେନ ସବୁତକ ବୋହିକି ନେଇକି ଯାଉଛୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ତ ଆମର କିଣାକିଣି ସରିଯାଇଛି, ବର୍ତ୍ତମାନ ଯାଉଛେ ରାସ୍ତାରେ ଚାଲି ଚାଲି। ରାସ୍ତା ପୁରା ଫାଙ୍କା ଏଇଠି। ସନ୍ଧ୍ୟା ଟାଇମ୍ରେ ଏ ରାସ୍ତାରେ ପୁରା ଫିଲ୍ଅପ୍ ଥାନ୍ତି ଲୋକ ନା କ'ଣ। ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି।
ବର୍ଷା ଷ୍ଟାର୍ଟ ହେଲେ ଆମେ ଯାଉଛୁ।
ବର୍ଷା ଆଜି ହେଲା, ଓଦା ହବୁ ଦି ଜଣ ଯାକ। ଦି ଜଣ ଯାକ ଚାଲି ଚାଲିକି ଯାଉଛୁ ବର୍ତ୍ତମାନ କିଣାକିଣି ସାରିକି। ଆଉ ଇଏ ମଝିରେ ଦେଖୁନ ଗାତ ଖୋଳିକି ବସିଛି।
ରଜ ଆଉ ସେପଟେ ଚାଲେ, ଏପଟେ କୁଆଡ଼େ ଘୁଞ୍ଚି ଘୁଞ୍ଚି ଆସୁଛି। ତ ଆମେ ଚାଲିଲୁ ବର୍ଷାରେ, ହାଲକା ଫୁଲକା ବର୍ଷା ହଉଛି।
ବର୍ଷା ଷ୍ଟାର୍ଟ ହେଲାଣି ଅଳ୍ପ ଟିକେ ଟିକେ। ଭଲ ଲାଗୁଛି କ'ଣ। ପୁଣି ଯାଇକି ସାଙ୍ଗେ ସାଙ୍ଗେ ଘରକୁ ଯିବାର ବି ନାହିଁ, ଯାଇକି ପୁଣି ଟିକେ ମେଡ଼ିକାଲ ଯିବାର ଅଛି। ପୁଣି କ'ଣ କରିବା, ମେଡ଼ିକାଲ ଚକ୍କର ତ ଲଗେଇବାକୁ ପଡ଼ୁଛି ଆଉ ଭଲ ମନ୍ଦରେ। ଆଉ ପୁଣି ଏଇନା ଏଇଆକୁ ଥୋଇ ଦେଇ ପୁଣି ମେଡ଼ିକାଲ ଯିବି ବୋଲି ବାହାରୁଛି, ଦେଖିଲା ବେଳକୁ କ'ଣ ବର୍ଷା ହେଲାଣି, ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା।
କଣ ପିମ୍ପୁଡ଼ି ଉପରେ ଚଢି ଯାଇକି ଆସୁଛୁ ନା କଣ? ସୋ ବଡି ବିଲ୍ଡର ଆମର ବୁଲୁଛନ୍ତି ଏଠି।
ତଳେ।
ସବୁବେଳେ ମନା କରୁଛି, ଏତେ ବି ହ୍ୟାଣ୍ଡସମ୍ ହେବା କଥା ନୁହଁ, ଦେଖୁନୁ।
ଷ୍ଟାଇଲ୍ ମାରୁଛି।
ତଳେ ଠିଆ ହେଇ ଷ୍ଟାଇଲ୍ ମାରୁଛି।
ଦେଖ ଓ।
ଏଇ ବୁଢ଼ା ଗଲୁ, ଗଛ ଉପରେ ଚଢ଼ିବୁ ଯା, ଗଛ ଉପରେ ଚଢ଼େ।
ତତେ କେତେ ଥର ମନା।
ଗଛ ଉପରେ, ଏ ଗଛ ଉପରେ ଚଢ଼ିକି ଯା, ପଣସ ତୋଳିବୁ ଯା, ଚଢ଼ିବୁ ଯା।
इसको पकड़ो, इसको पकड़ो।
ତୁ ମୁଣ୍ଡ କୁଣ୍ଡେଇନୁ ଏପର୍ଯ୍ୟନ୍ତ?
କୁଣ୍ଡେଇଥିଲେ।
ରହିଥା, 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 ତାକୁ କହିଦେ। ଶୁଣେ, ପିମ୍ପୁଡ଼ି ନା କ'ଣ? ପିମ୍ପୁଡ଼ି ଭିତରେ ପଶିଗଲୁ, ମଶା ପ୍ରବଳ।
ହଁ।
ଯିବୁ କି ନା ଯିବୁ? ପୁଅ ତାର ଯାଉଛି ଘରକୁ, ଆମେ ଚାଲିଲୁ ମେଡ଼ିକାଲ। ତ ଆମେ ଡକ୍ଟର ଖୋଜି ଖୋଜି ଆସିକି ପହଞ୍ଚି ଗଲୁଣି 4 ନମ୍ବରରେ। ମାନେ ମେଡ଼ିକାଲ ଡକ୍ଟର ଯେଉଁଠି ମୁଁ ଦେଖାଉଥିଲି, ସିଏ ଡକ୍ଟର ଗାୟବ, ମାନେ ସିଏ ଆଉ ନାହିଁ ଡକ୍ଟର ହସ୍ପିଟାଲରେ ନାହିଁ, ସିଏ ପଳେଇଲେଣି ଛାଡ଼ିକିନା। ତାପରେ ସିଏ ପଠେଇଲେ ଆଉ ଗୋଟେ ଜାଗାକୁ, ସେଠି ବି ସେ ଡକ୍ଟର ଓନ୍ଲି ଫ୍ରାଇଡ଼େ, ତ ସିଏ ବି ନାହାନ୍ତି। ତାପରେ ଆସିଲୁ ଆଉ ଗୋଟେ ଜାଗାକୁ ବସି
ଆଉ ଟିକେ ଆଗକୁ ପଳେଇ ଆସିବା।
ବର୍ତ୍ତମାନ ଦେଖେଇ ଦେଖେଇକିନା ଯାଉଛୁ। ବର୍ତ୍ତମାନ ମାଆଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଦେଇଛି ସବୁ ଜିନିଷ, ଟିକେ କ'ଣ ଟିକେ କରିଦେ, କାରଣ ଟାଇମ୍ ଅଛି 11:30 ହେଲାଣି। ମୋର ମେଡ଼ିକାଲ କେସ୍ରେ ଘୁରି ଘୁରିକିନା 11:30 ବର୍ତ୍ତମାନ ହେଲାଣି। ରୋଡ଼ ଉପରେ ଆମେ ଦୁଇ ଜଣ ଛିଡ଼ା ହେଇକିନା ଭିଡ଼ିଓ କରୁଛୁ। ମାଆଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଟିକେ ଧୁଆ ଧୁଇ କରିଦେ ମାଛ ଫାଛ, ମୁଁ ଯାଇକି କରୁଛି। ତ ଆପଣ ଏ ଭିଡ଼ିଓଟି ବନେଇ ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ନିଶ୍ଚୟ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଆମେମାନେ କେମିତି ହଇରାଣ ହେଉଛୁ। ଆଉ
ଶୁଣ, ମୁଁ କଣ କହୁଥିଲି କି ଏତେବେଳେ ଆସନ୍ତା ମାର୍କେଟ ବିଲ୍ଡିଂ ପଳେଇବା, ବୁଲିକି ପଳେଇ।
ମାର୍କେଟ, ହଉ ହଉ, ଚାଲନ୍ତୁ।
ଆମେ କହୁ କହୁ ସତରେ ମାର୍କେଟ ବିଲ୍ଡିଂ ପଳେଇ ଆସିଛୁ। ଆସିକି ଦିଦି ଏଠି ଚୁଡ଼ି ଦେଖୁଛି, ଦେଖନ୍ତି, ଢେର ସାରା ଚୁଡ଼ି। ଚୁଜ୍ କଲୁ ନା ନାଇଁ?
ସେଇ ଜବା ଗୋଟେ ଆଉ କ'ଣ?
ଗୋଟେ ଚୁଜ୍ କରିଛି, ଏଇଟା ବି ଭଲ ଲାଗୁଛି।
ଏଇଟା ଗୋଟେ ଦିଅନ୍ତୁ।
ସୋ ଆମ ମାର୍କେଟିଂ ସବୁ ସାରିକିନା ଆମେ ଆସିଗଲୁ ଏଠି ଚା ପିଇବା ପାଇଁ। କିନା।
ଚା ପିଉଛେ ବସି ବସି, ମାନେ ପାଗ ଯେମିତି ଚା ପିଇବା।
ମାନେ ବହୁତ ଲେଟ୍ ହେଇଗଲାଣି, ଆଟଲିଷ୍ଟ 12ଟା କେତେ,
12ଟା ହେଲାଣି ଆସିକିନା। ମାଆକୁ କାମ ଦେଇ ଦେଇଛି, ମୁଁ କହିଲି ସବୁ କରୁଥା, ଆମେ ଯାଇକି ପହଞ୍ଚୁଛୁ କାହିଁକି। ଏଠି ବସି ବସି ଚା ପିଉଛୁ ଦି ଜଣ ଛିଡ଼ା ହେଇକି ରୋଡ
ଯିବୁ ପୁଣି ରୋଷେଇ ବୋଷେଇ କରିବ। ଆଜି ଖାଇବା ମିଳିବ।
ପ୍ରବଳ କାମ ଅଛି, ଘରକୁ ପଶେଇବେନି, କହିବେ ସବୁ ତ ଆମେ କରିଦେଲୁ, ଆଉ ରୋଷେଇଟା ତୁ କାଇଁ କରିବୁ ଆସିକି, ଆମେ କରିଦେବୁ ବୋଲି।
କ୍ୟାମେରାରେ କ'ଣ ଲାଗିଯାଇଛି, ପର୍ସ ଭିତରେ ଥିଲା ଏତେ ସାରା ଜିନିଷ।
ହଁ, ସେଇଥିପାଇଁ ଝାପ୍ସା ଝାପ୍ସା ଦେଖାଯାଉଛି।
ସେଇଟା ଆମେ ଟିକେ ଅତି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କୋଉଠି କହିଲେ? ଆଇଜି ପାର୍କ ଫ୍ରଣ୍ଟ। ଏଇଟା ଆଇଜି ପାର୍କ ଫ୍ରଣ୍ଟରେ ଏଠି ବହୁତ ଟେଷ୍ଟି ବାଲା ଚା ମିଳିଲା, ମାନେ ହେଲା ପିଇଦବା ଟିକେ ଆଉ
ଇନ୍ଦିରା ଗାନ୍ଧୀ ପାର୍କ, ହଁ, ଆଇଜି ପାର୍କ। ମାନେ ଏଇ ଅବସ୍ଥାରେ ଆମେ ବ୍ରହ୍ମାଣ୍ଡ ଘୁରି ସାରିଲୁଣି। ମୁଁ ଭାବିନଥିଲି ଏଇ ଅବସ୍ଥାରେ ଏତିକି ଘୁରି।
ମାନେ ଟିକେ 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 କରି କରି ଆଗକୁ ଆସିକି ବହୁତ ଆଗକୁ ପଳେଇ।
ଡକ୍ଟର ଖୋଜି ଖୋଜି ମାର୍କେଟ ବିଲ୍ଡିଂ।
ମାର୍କେଟ ବିଲ୍ଡିଂ
ବିଲ୍ଡିଂ ଇନ୍ଦିରା ଗାନ୍ଧୀ ପାର୍କରେ ଚା ପିଉଛୁ।
ତ ଚାଲନ୍ତୁ ତାହେଲେ ଦେଖା ହବା ଘରେ। କରୁଛନ୍ତି କଣ ଦେଖୁନ, ରାସ୍ତା ଉପରେ ବସି ବସିକିନା।
ପଣସ, ପଣସ ନିଅନ୍ତୁ, ନିଅନ୍ତୁ। ଏଇଟା 20 ଟଙ୍କା, 20 ଟଙ୍କା।
ଦିଦି, ଏଟା କେତେ?
ଏଇଟା 20 ଟଙ୍କା।
ବହୁତ ବେଶୀ।
ଆଉ କେତେ ଟଙ୍କା? 20 ଟଙ୍କାର ପଣସ ମୁଁ ପୁରା ତୋଳିକି ନେଇକି ଆଇଛି।
ମେଡିସିନ ପଣସ ଦେଖାଯାଉଛି ପୁରା।
ମେଡିସିନ ପଣସ, ଯାଆନ୍ତୁ ଯାଆନ୍ତୁ, ହବନି ହବନି। 50 ଟଙ୍କାରେ ବିକ୍ରି କରୁଛି, ଆପଣଙ୍କୁ 20 ଟଙ୍କା ଦଉଛି, ନଉନାହାନ୍ତି ଆଉ ଯାଆନ୍ତୁ।
ସୋ ଦିଦି ବସିକି ପଣସ ବିକ୍ରି କରୁଥିଲେ, ଆପଣ ଦେଖିପାରୁଥିବେ। ଆମେ ଯେତିକି ସବୁ ପଣସ ତୋଳି ସାରିଲୁଣି।
ଦିଅ।
ସୋ ଫାଇନାଲି ନଟେଇ ଫଟେଇ କରିକି ଆସି 1 ବାଜିଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ବର୍ତ୍ତମାନ ଘରକୁ ଆସି ପହଞ୍ଚିଲୁ ଦୁଇ ଜଣ ଯାକ ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଲୁ। ଏଠି ସୁନସୁନିଆ ଶାଗ ଆଉ କଳମ ଶାଗ ଆଉ କଖାରୁ, ଆଉ ଏଇଠି ଆମେ ତୋଳିକି ଆଣିଲୁ। ମୁଁ ବିକ୍ରି କରୁଥିଲି ପଣସ, ତୋଳିକି ନେଇକି ଆଇଲୁ। ଆଉ ଏଇଠି ସନ୍ଧ୍ୟା ପାଇଁ ଏଇଠି ବିରିୟାନୀ ଚାଉଳ ସବୁ ଏଇଠି ସବୁ ଧରିକି ଆଇଲୁ, ବିରିୟାନୀ ପାଇଁ ସବୁ ଜିନିଷ। ମା ଏଇଠି ଚିଙ୍ଗୁଡ଼ି ପୁରା ସଫାସଫି କରି ଭାଜିକି ରଖିଦେଇଛନ୍ତି, ତରକାରୀ ଖାଲି ହବ। ଆଉ ଏଠି ମାଛ ମ୍ୟାରିନେଟ୍ କରିକି ଥୁଆ ହେଇଛି ରୋହି। ଆଉ ଚିକେନ କାହିଁ ଆମର? ଚିକେନ ବାବା ଏଇଠି ଧୋଇ ଧାଇକି ରଖିଦେଇଛନ୍ତି, ୟାକୁ ମ୍ୟାରିନେଟ୍ କରିବି ମୁଁ। ଫାଇନାଲି ଦେଖିଲେ କ'ଣ କ'ଣ ନେଇକି ଆସିଲୁ, ଏତିକି ସାରା। ଶାଗ ତ ଆଜି କରିବାର ନାହିଁ। ଶାଗ ଆଜି କରିବ? ଶାଗ ଆଜି କରିବାର ନାହିଁ ଆଜି। ଦାନ୍ତ ବିନ୍ଧା ପେସେଣ୍ଟ ଆମ ଘରେ ପ୍ରବଳ, ମୋତେ ଛାଡ଼ି ଦେଇକିନା। ତ ଶାଗ ଆଜି ନାହିଁ। ଆଉ କାଲି ହେଉଛି, ହଁ, ମୁଁ କହିବିନି, ନହେଲେ ପୁଣି ମୋ ଆଡ଼କୁ ପଳେଇ ଆସିବ, କିଛି ଗ୍ୟାରେଣ୍ଟି ନାହିଁ। ହେ ଭଗବାନ କହୁଛନ୍ତି କାହିଁ ଏତେ ଭଲ ସମସ୍ତେ ରହିବ ସମସ୍ତ କଥା। ତ କାଲି ହେଉଛି ମାନେ କ'ଣ ପଖାଳ ଦିବସ। ପଖାଳ ଦିବସ ମାନେ ଶାଗଟା ମୁଁ ନେଇକି ଆସିଲି, ମୁଁ କହିଲି ପଖାଳ ଦିବସ ତ ପଡ଼ୁଛି ତ ସୋମବାର, ଛାଡ଼ନ୍ତୁ, ଟିକେ ନନଭେଜ୍ ଡେରେ ପଡ଼ିଥିଲେ ତ ଆହୁରି ଟିକେ ଭଲ ହେଇଥାନ୍ତା, ମାଛ ଫାଛ ଟିକେ ଏକ୍ସଟ୍ରା। ଯେହେତୁ ନାହିଁ ତ ଭେଜ୍ରେ କାମ ଚଳେଇଦେବା। ତ ବର୍ତ୍ତମାନ ହେବ ମାଛ ଭଜା ଆଉ ଚିଙ୍ଗୁଡ଼ି ଆଉ ଜହ୍ନି ପକେଇକି ମାଛ କରିବି। ଆଉ ବିରିୟାନୀ ସେଟା ସନ୍ଧ୍ୟାବେଳେ କରିବି, ଦେଖେଇବି ନିଶ୍ଚୟ ବିରିୟାନୀ ପାଇଁ, ବିରିୟାନୀ ଇଏ ଜିନିଷ ବି ଦେଖାହେବ। ତ ଚାଲନ୍ତୁ କରିନେବା ଜଲ୍ଦି, 1 ବାଜିଗଲାଣି। ମା ଭାତ ବନେଇ ଦେଇଛନ୍ତି, ଖାଲି ଚିଙ୍ଗୁଡ଼ି ତରକାରୀ ହେବ, ମାଛ ଭଜା ହେବ। ଆଜି ପାଇଁ ବର୍ତ୍ତମାନ ପାଇଁ ସେତିକି।
ତ ମୁଁ ବର୍ତ୍ତମାନ ପଳେଇ ଆସିଛି ମାଛ ଧରିକିନା କିଚେନକୁ। ହଁ, ଭାଜୁଛି ବା। ଡାଲି ହଁ ଅଛି ତ, କରିବା କି ଡାଲି? ଆଉ ଡାଲି କ'ଣ ପାଇଁ କରିବା? ମାଛ ତ ହବ, ଡାଲି ପୁଣି କ'ଣ ପାଇଁ? ଏଠି ଚିଙ୍ଗୁଡ଼ି ମା ଭାଜି ଦେଇଥିଲେ, କାଢ଼ି ଦେଇଛି। ଏବେ ଏଇନେ ମାଛ ଭଜା ହବ। ମାଛ ଭଜା ହେଲେ ଭାଇ ତାର କ'ଣ ପ୍ରୋଗ୍ରାମ୍ ଅଛି, ସେ ତାର ଯିବ ମାଛ ଭଜା ଭାତ ଖାଇକି। ତ ମା କହିଲେ ମାଛ ବି ତରକାରୀ କରିବା ପାଇଁ, ତ ଏଇ ତରକାରୀ ହବ। ଇଏ ଜହ୍ନି ପଡ଼ିକି ଚିଙ୍ଗୁଡ଼ି ହବ। ଇଏ ଆମର ଏଇନେ ରୋହି ମାଛ ତରକାରୀ ହବ, ଦେଶୀ ରୋହି ମାଛ। ହଁ। ଏକା ଏକା ତୁ ପଞ୍ଜାବୀ ତଡ଼କା ଖାଇଦେଲୁ, ମୋ ପାଇଁ ରଖିଦେଇଛୁ କ'ଣଟା ତାହେଲେ?
ଜରି।
ଜରିଟା ମୁଁ କ'ଣ କରିବି? ମୋ ପଣସ ନେଇକି ପଳେଇ ଆସିଲୁ। ମୁଁ ବିକ୍ରି କରୁଥିଲି, ମାଗଣାରେ ଧରିକି ପଳେଇ ଆସିଲା। କ'ଣ ନଉଛୁ ମା? ସୋରିଷ ପକେଇବୁ କି? ସୋରିଷ ପକାନି, ସୋରିଷ ପକାନି, ଥାଉ। ତ ମା ଏଠି ମସଲା ବାଟିବା ପାଇଁ ରେଡ଼ି କରୁଛନ୍ତି ସବୁ ଜିନିଷ। ଶିଳ ପଡ଼ିଗଲାଣି, ତା ଦେହରେ ସବୁ ମସଲା ମସଲି ସବୁ ପଡ଼ିଗଲାଣି। କିଛି ଲଙ୍କା, ଆଉ ଟିକେ ଲଙ୍କା ଦେ, ରାଗ ଏମିତି ହଉ। ହଁ, ଟମାଟୋ ପଡ଼ିବ ନା, ସେଇଥିରେ ପଡ଼ିବନି। ଧନିଆ, ଜିରା, ରସୁଣ ଆଉ ଲଙ୍କା। ଅଳ୍ପ ଟିକେ ଅଦା ଦଉନୁ। ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ଦବୁ ହେଲା। ତ ଆମର ଏଠି ମାଛ ଭଜା ଚାଲିଛି। ତ ମାଛ ଭଜା ଆମର ଏଠି କମ୍ପ୍ଲିଟ୍। ତ ଭଉଣୀ ଏଠି ବସି ବସି ଜହ୍ନି କାଟୁଛି। ପୁରା ଚାଞ୍ଚିବୁନି ହେଲା, ହାଲକା ହାଲକା ରଖିବୁ।
ଏମିତି ତ?
ହଁ, ଆଉ ଶିରା ଗୁଡ଼ା ଚାଞ୍ଚି ଦେ, ହାଲକା ହାଲକା ଚୋପା ରଖିବୁ, ହେଲେ ଖାଇବାକୁ ଭଲ ଲାଗେ। ତାକୁ ପୁରା କ୍ଲିନ୍ କରିବୁନି।
ଓକେ।
ମୁଁ 2ଟା ଜହ୍ନି ନେଇକି ଆସିଛି 20 ଟଙ୍କା ଦେଇକି। ଗୋଟେ ଜହ୍ନିର ଦାମ 10 ଟଙ୍କା।
ସେ ଗୋଟାକୁ ମତେ 50 ଥର କହିସାରିଲାଣି।
ଆଉ ମୁଁ 20 ଟଙ୍କା ଦେଇକି ନେଇକି ଆସିଛି, 20 ଟଙ୍କା ଦେଇକି ଗୋଟିଏ ଜହ୍ନି 10 ଟଙ୍କା।
ଭୁଲି ଆଉ ଭୁଲିବିନି କି ଜହ୍ନି।
ଆଉ କଣ ଘୋଷିକି ରଖେ, ଘୋଷିକି। ତ ମାଙ୍କର ବି ଏଇଠି ମସଲା ବଟା ସରିଯାଇଛି। ଏବେ ମାଛ ଝୋଳ କରିବା, ତାପରେ ଚିଙ୍ଗୁଡ଼ି। ସାନ ତ କାଟୁଛି, ତାକୁ ଟାଇମ୍ ଲାଗିବ। ତ ଏବେ ପକେଇବା ଆମେ ପିଆଜ କଟା। ତ ମାଛ ପାଇଁ ଏଠି ମସଲା ରେଡ଼ି। ଟମାଟୋ ଏମିତି ଆମେ ତ ଖଣ୍ଡ ଖଣ୍ଡ ରହିବ ଭାତରେ ଦଳିକି ଖାଇବା ପାଇଁ। ଏବେ ପାଣି ଦେବା। କ'ଣ କରୁଛ ରେ ଛୁଆମାନେ? ପାଣି ଦିଆ ହେଇଯାଇଛି। ଦେଖି, ଲଙ୍କା ବଟା ହେଇଛି, କଲର୍ ଦେଖୁଛୁ କେମିତି ଲଙ୍କାର?
ବଢିଆ ବାସ୍ନାଟା ହଉଛି।
ତୁ କ'ଣ କରୁଛୁ? ଜହ୍ନି ଧରିକି ଛିଡ଼ା ହେଇଛୁ।
ମୁଁ ରେଡି କରିକି ରଖିଛି ଜହ୍ନି ସବୁ କାଟି କାଟିକିନା। ମୁଁ ତ ଦେଖୁଥିଲି ସେପଟେ, କିନ୍ତୁ
ନାଇଁ, ସିଆଡ଼େ ହାତ ମାରିବୁନି, ସିଆଡ଼େ ଟୋଟାଲି ହାତ ମାରିବୁ ନାହିଁ।
ମୁଁ ଦେଖଉଛି, ଏଠି ଦେଖଉଛି, ଏପଟେ ଦେଖ।
ହଁ, ଦେଖେଇଲୁ ଜହ୍ନି।
ଦେଖନ୍ତୁ କେତେ ସୁନ୍ଦର ଜହ୍ନି କଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଗୋରା ଗୋରା ସୁନ୍ଦର। ମାନେ ଏମିତି ଜହ୍ନି କାଟିବେ।
ସରି।
ମୁଁ କେବେ ଆପଣଙ୍କୁ ଟେକ୍ନିକ ଦେଖେଇବି, ଜହ୍ନି କାଟିବା ଟେକ୍ନିକଟା କେମିତିଆ।
ହଁ, ସଇଲା ତ ନଟଇ କରି ଏବେ ଦେ, ଛାଡ଼େ।
ଏଇଟା ହଉଛି ଆମ ବାଡିରୁ ଆଣିଛୁ ଜହ୍ନି।
ହଁ, ସେମାନେ ଜାଣିଛନ୍ତି ବାଡ଼ିରୁ ତୁ ତୋଳିକି ନେଇକି ଆଇଲୁ।
20 ଟଙ୍କା ଦେଇକି ନା ଦିଦି ମିଛଟା କହୁଛି। ମୁଁ କିନ୍ତୁ କହୁଛି, ମୋ କଥା ବିଶ୍ୱାସ କରନ୍ତୁ ନା, ମୁଁ ଜହ୍ନି ଟୋଟାଲି ବାଡିରୁ ହିଁ ତୋଳିକି ଆଣିଛି। ପୁରା କଞ୍ଚି ଜହ୍ନି ଥିଲା, ଖଚ ଖଚ କିନା ଆଣିକି।
ମାନେ ଯୋଉଠି ତୋଳିକି ଆଣ, ଏଟା ଫ୍ରିଜରେ ରଖ, ଏଟା ତାପରେ ପଡିବନି।
ସଇଲା।
କଣ ପାଇଁ
ପଡ଼ିବ ଏଇଟା।
ଦିଅ, ମୁଁ ରଖିଦଉଛି, ମୁଁ ରଖିଦଉଛି।
ସିଏ ଏଇଠି ଜହ୍ନି ଖାଇନି ବୋଲି ସେ ସେତେବେଳୁ ପଛେ ପଛେ ଘୁରୁଛି ଯେ ଜହ୍ନି
ସିଏ ମତେ କହୁଛି, ସେତେବେଳେ କାଟିଲା ବେଳକୁ କହୁଛି, ତମେ ଜହ୍ନି କଣ କରିବ? ମୁଁ କହିଲି ମାଛରେ ପକେଇବା। ନା କହୁଛି ନାଇଁ, ଚିଙ୍ଗୁଡି ମାଛ ପକେଇବା, ଚିଙ୍ଗୁଡି ମାଛର ଅପମାନ ହବ। କହୁଛି ୟାର ତ କିଛି ଇଜ୍ଜତ ନାହିଁ, ତାର ଇଜ୍ଜତ ଅଛି, ତାର ତ ପକାଉନି।
ତା ସହିତ ପକେଇଲେ ଆଉ ଇଜ୍ଜତ ଆହୁରି ବଢିଯିବ, ଜାଣିନୁ ତୁ।
କହୁଛି
ସେଥିପାଇଁ ଏଟା ବଞ୍ଚେଇକି ରଖିବା, କାଲି ପକେଇବା।
ନାଇଁ, କାଲି ପକେଇବାନି, ଏଇନା ଚିଙ୍ଗୁଡ଼ି ସହିତ ଏଇଟା ରୋଷେଇ ହବ। ତାକୁ ଜହ୍ନି ପସନ୍ଦ ନୁହେଁ ବୋଲି ସିଏ ଏଇଠି ନଟେଇ କରୁଛି ଯେ ଫ୍ରିଜରେ ରଖିଦିଅ, ଏଇଟା ଖାଆନ୍ତିନି, କଣ ଯୋଉ ଚିଙ୍ଗୁଡ଼ିର ଅପମାନ ହବ ଆକୁ ପକେଇଦେଲେ।
କେତେ ସାରା ବାହାନା କରିସାରିଲାଣି।
ତ ଏଇଠି ମୋର ମାଛ ତରକାରୀ ହଉଛି, ଝୋଳ ଫୁଟିଗଲାଣି, ମାଛ ପକେଇବା ଏବେ। ଝୋଳ ଏଇଠି ଫୁଟିଗଲାଣି, ମାଛ ପଡ଼ିବ। ମାଛ ଭାଜିଥିଲି, ପୁରା ଖସିନି, ଖସିଯିବ ଝୋଳରେ ପଡ଼ିଲେ। ତ ମାଛ ତରକାରୀ କମ୍ପ୍ଲିଟ୍ ହେବାକୁ ଯାଉଛି, ତାପରେ ବନେଇବି ଚିଙ୍ଗୁଡ଼ି। ଆଜି ବହୁତ ସାରା କାମ ଦେଖିଲା, ସବୁ ଲେଟ୍ ହେଇଗଲା, ତ ସରିଗଲା ଜଲ୍ଦି, ଯେହେତୁ ମା ବାବା ସବୁ ଧୁଆ ଧୁଇ କରି ରଖିଦେଇଥିଲେ, ନହେଲେ ଆସିକି ମୋତେ ବହୁତ କାମ ପଡ଼ିଯାଇଥାନ୍ତା। ଲେଟ୍ ବି ହେଇଗଲା।
ସେ ମୋଟି ଯୋଗୁଁ କହିଲା ମାର୍କେଟ ବିଲ୍ଡିଂ ଯିବା, ଏଇଠି ପାଖକୁ ତ ଆସିଛେ, ବୁଲିବାକୁ ପଳେଇବା କହିଲାକୁ ସେଇଠି ତାକୁ ନେଇକି ଗଲି। ନ ନେଇକି ଗଲେ ସେଠି ମନ ଦୁଃଖ କରିଥାନ୍ତା। ତ ମାଛ ଆମର ଏଠି ରେଡ଼ି। ଦେଖିପାରୁଥିବେ ମାଛ ତରକାରୀଟା କେମିତି ଦେଖାଯାଉଛି, ବୋବାଲ ଲାଗୁଛି ଆଜି ମାଛ ତରକାରୀଟା, ବଢ଼ିଆ ହେଇଛି। ଏବେ ଆମେ ଆଦେ ଧନିଆ ପତ୍ର ପକାଇଦେବା, କାମ କମ୍ପ୍ଲିଟ୍, ଘୋଡ଼େଇକି ରଖିଦେବା। କେମିତି ଲାଗୁଛି ମାଛ ତରକାରୀଟା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ମୋତେ ଦେଖିକି ଭୋକ ଲାଗିଲାଣି, ସକାଳୁ ମୁଁ କିଛି ଖାଇନି, ମୋତେ ଦେଖିକି ଭୋକ ଲାଗିଲାଣି। ଏଠି ମୁଁ ଧନିଆ ପତ୍ର ପକାଇଦେଲି, ଆହୁରି ସୁନ୍ଦର କ'ଣ ଦେଖାଯାଉଛି ତରକାରୀଟା। ତ ଚାଲନ୍ତୁ ଆଉ ଗୋଟେ ତରକାରୀ କରିନେବା, ଯେଉଁଟାକି ମୋର ପସନ୍ଦିଦା, ମାନେ ଆଜି ଇଚ୍ଛା ହେଇଛି, ମୁଡ଼୍ ହେଇଛି ଖାଇବାକୁ, ମାନେ ମୁଁ ତ ଖାଇବି। ଆଉ ବହୁତ ଦିନ ପରେ, ବହୁତ ଦିନ ମାନେ ବହୁତ ଦିନ ପରେ ହିଁ ଆମର ଚିଙ୍ଗୁଡ଼ି ଆଉ ଜହ୍ନି ତରକାରୀ କରୁଛେ। ବହୁତ ଦିନ ମାନେ ବହୁତ ଦିନ, ମାନେ ବର୍ଷେ ପୂର୍ବରୁ ଖାଇଥିଲୁ ବୋଧେ। ତ ୟାକୁ ସାଇଡ଼୍ କରି ରଖିଦେବା। ବାପରେ, ଗରମ ଅଛି। ତ ଏବେ ତେଲ ପଡ଼ିଯାଇଛି, ଜହ୍ନି ପକେଇବା। ଜହ୍ନିକୁ ଏବେ ଟିକେ ଭାଜିଦେବା। ଆପଣମାନେ ଜାଣିଥିବେ, ଫିର୍ ବି କହୁଛି ଯେ ଜହ୍ନି ଯେଉଁ ରୋଷେଇ କଲା ବେଳକୁ କାଟିଲା ଟିକେ ଚାଖି ଦିଅନ୍ତୁ ମିଠା କି ପିତା, ନହେଲେ ଗୋଟେ ଗୋଟେ ଜହ୍ନି ଏମିତି, ମାନେ ଗୋଟେ ତରକାରୀ ମୁଁ କରିଥିଲି ଜହ୍ନି ଆଳୁ ପୋସ୍ତ, ମାନେ ଜହ୍ନି ଗୋଟେ ଏମିତି ପିତା ପଡ଼ିଗଲା, ଚାଖି ନଥିଲି କିଛି ନାହିଁ, ସେ ପୁରା ତରକାରୀକୁ ପିତା କରିଦେଲା। ତ ଚାଖି ଦିଅନ୍ତୁ ନିଶ୍ଚୟ, ମନେଇକି ଚାଖି ଦିଅନ୍ତୁ, ନହେଲେ ସେ ଗୋଟେ ଟିକେ ଗୋଟେ ଜହ୍ନି ପାଇଁ ପୁରା ତରକାରୀ ନଷ୍ଟ ହେଇଯିବ। ମୋର ଏଇଠି 20 ଟଙ୍କାର ଜହ୍ନି ଭଜା ହେଉଛି, ଏତିକି ଟିକେ ଇଏ ସିଝିଗଲେ ଆହୁରି ଅଳ୍ପ ହେଇଯିବ। ସାନ ଭଉଣୀ ନାହିଁ, ନହେଲେ କହିଥାନ୍ତା କେତେ ଥର କହୁଛୁ 20 ଟଙ୍କା 20 ଟଙ୍କା। ତ ସିରିୟସଲି ଗୋଟେ ଜହ୍ନିକୁ 10 ଟଙ୍କା ନେଲା, ମୋର 20 ଟଙ୍କା ଜହ୍ନି ନେଲା। ମୋତେ ବାଧିଲା ବହୁତ, ଖାଲି ଖାଇବାକୁ ଇଚ୍ଛା ଥିଲା ବୋଲି ନେଇକି ଆସିବା କଥା। ଏତିକି ଟିକେ ଜହ୍ନିକୁ 20 ଟଙ୍କା। ତ ଜହ୍ନି ଏଠି ଆମର ଭାଜି ହେଇଗଲାଣି, ଏବେ ପକେଇବା ମସଲା। ଲୁଣ ପଡ଼ିବ, ଲୁଣ ହଳଦୀ ପଡ଼ିଯାଇଛି, ଏବେ ୟାକୁ ଗୋଳେଇଦେବା। ଟିକେ ସମୟ ଖାଲି କଷିଦେବା। ଏବେ ଚିଙ୍ଗୁଡ଼ି ପକେଇବା, ଆପଣ ଚାହିଁଲେ ପରେ ବି ପକେଇ ପାରିବେ, ମୁଁ ଏବେ ପକେଇ ଦେଉଛି। ପାଣି ପକେଇଲା ପରେ ଚିଙ୍ଗୁଡ଼ି ପକାନ୍ତୁ, ଆଗୁଆ ବି ପକେଇ ପାରିବେ। ଚିଙ୍ଗୁଡ଼ି ତ କଷିଦେବା ଆଉ ଟିକେ ଆଉ ମସଲା ସାଙ୍ଗରେ। ଜହ୍ନିକୁ ସିଝିବାକୁ ବି ଟାଇମ୍ ନିଏନି ବେଶୀ, ସେଇଥିପାଇଁ ମୁଁ ଏକାଥରେ ପକେଇଦେଲି। ପାଣି ପକେଇ 5 ମିନିଟ୍ ଖଣ୍ଡେ ଫୁଟେଇଦେଲେ ଆମ ତରକାରୀ ଆଜିର ରେଡ଼ି। ତ ଆମର ଏଠି ପାଣି ପଡ଼ିଯାଇଛି, ଏବେ ଘୋଡ଼େଇ ଦେବା। ଏଥିରେ ତ ପାଣି ରହିବନି, ଶୁଖିଯିବ। ଏ ସିଝିବା ପାଇଁ ପାଣି ଦେଇଛି। ତ ଏଠି ଘୋଡ଼େଇକି ରଖିଦେଇଛି। ବର୍ତ୍ତମାନ ଯିବା, ଏ ଦୁଇଟା କ'ଣ କରୁଛନ୍ତି? ତମେ ଦୁଇଟା କ'ଣ କରୁଛ କିରେ?
ଫୋନ୍।
କ'ଣ କରିଛନ୍ତି ଆଉ ଉପରେ ଦେଖୁନାହାନ୍ତି କେତେ ଚାରିଆଡ଼େ। କ'ଣ ଦହିବରା ଖାଉଛୁ? ଦହିବରା କୋଉଠୁ ପାଇଲୁ? ଏଇଠି ଏଇଠି।
ଦହିବରା ଜନ୍ମ ଦେଇଛି, ଦହିବରା ଜନ୍ମ ଦେଇଛି, ଖାଇ ତୁ।
ଦହିବରା ଜନ୍ମ ଦେଇ ତୁ ପଛେ ପଛେ ସମସ୍ତେ କ'ଣ ପାଇଁ ଘୁରୁଛୁ ମୁଁ ଜାଣିପାରିବି?
ସେ ସେଇ ଚିଙ୍ଗୁଡ଼ି ପଛରେ ପଡ଼ିଛି, ତାକୁ ମିଶାଅନି ବୋଲି।
ମିଶେଇ ଦେଲି, ତୁ ଚିଙ୍ଗୁଡ଼ି ବାଛି ବାଛି ଖାଇବୁ ହେଲା।
ଆଉ ଶୁଣିବନି।
ପିମ୍ପୁଡ଼ି ବାଲା ସେଉ ଖାଉଛୁ ମୁଁ, ପିମ୍ପୁଡ଼ି ବାଲା ପିମ୍ପୁଡ଼ି ହେଇଛନ୍ତି ରଖିକିନା, ବାଛି ବାଛି ତାକୁ ନଉଛି। ଦହିବରା ପକେଇ କଂସାରେ ସିଏ ବି ଖାଇଦେବା ପିମ୍ପୁଡ଼ି। ଛୁଆବେଳେ ମା କୁହନ୍ତି ପିମ୍ପୁଡ଼ି ଖାଇଲେ ପହଁରିବ, ଖାଇଦେବା ଆଉ। ଚାଲନ୍ତୁ ନେଇକି ଯିବା, ଭୋକ ଲାଗିଲାଣି। ଦହିବରା ତୁ ଆଣିଥିଲୁ?
ମାମୁଁ।
ମାମୁଁ ଆଣିଥିଲା।
ଚାଲ ମାସେ ଯିବ ମୋ ସହିତ।
କୁଆଡ଼େ ଲୋ, ମୁଁ ବୁଲି ବୁଲି ଆଇଲି ଲୋ ଧନ, ଆଉ କୁଆଡ଼େ ମୁଁ ଯାଇପାରିବିନି ଲୋ ଧନ। ତ ପଳେଇ ଆସିଛି ଏଠି ଖାଇବା ପାଇଁ ଗୋଟେ ବିରାଟ କଂସା ଧରିକିନା, ଯେତିକି ନାହିଁ ତା ଦେହରେ ଟୋଟାଲି ଏତିକି ଟିକେ ଅଛି।
ଆସିଲା ବେଳକୁ
ଆଉ ମୋଟି ଏଠି ପେଟ ବାହାର କରି ବସିଛି ଖାଇକିନା। ମତେ ଟିକେ ଜାଗା ଦିଅରେ ବସିବାକୁ ପିଲାମାନେ।
ଆଉ ଟିକେ ଦେ।
ଆଉ ଟିକେ ଦେ ନା, ମୁଁ ଦେବିନି କାହାକୁ ହେଲା। ଗିଳିଲୁ ପୁଣି ଆହୁରି କ'ଣ, ସେତିକି ଖା, ବେଶୀ ଖାଇଲେ ପେଟ ବାହାରିଯିବ।
ମୁଁ ଗିଳିନି।
ଚାଲ ଦିଅ ସାଇଡ୍ ମତେ ଦିଅ, ସାଇଡ୍ ବି ଦଉନାହାନ୍ତି ବସିବାକୁ। ଏତେ ସାରା କାମ ସାରିକି ଆଣିଲି, ବସିବାକୁ ସାଇଡ୍ ଦଉନାହାନ୍ତି। ତ ତରକାରୀ ହେଇଗଲେ ମୋର କାମ କମ୍ପ୍ଲିଟ୍। ଭାଇ ଟାଇମ୍ ହେଇଗଲା 2ଟା, ମାନେ ଘଣ୍ଟେ ଲାଗିଲା ମୋତେ ଏତିକି ସାରା କାମ କରିବା ପାଇଁ। ପୁଣି ପ୍ରିପାରେସନ୍ ଚାଲିବ ପୁଣି ସନ୍ଧ୍ୟା ପାଇଁ ଦୁନିଆ। ବ୍ଲାକମେଲିଂ ତ କରୁଛନ୍ତି ଆଉ ମୋ ମାନେ ବିରିୟାନୀ ଖିଆ ବୋଲି ଆଉ କେବେଠୁ କହୁଛନ୍ତି ବିରିୟାନୀ ବିରିୟାନୀ। ତ ସାନ କହିଲା ତୁ ମୋତେ କହିଥିଲୁ ମୋ ଦେହ ଖରାପ ହେଲା ବେଳକୁ ଠିକ୍ ହେଇଯା ବିରିୟାନୀ ଖୁଆଇବି ବୋଲି, ସେଇଥିପାଇଁ ମୋତେ ରାସ୍ତା ଯାକ କରି କରି ଗଲା, ସେଇଥିପାଇଁ ତା ପାଇଁ ନେଇକି ଆସିଛି। ସନ୍ଧ୍ୟାବେଳେ ବିରିୟାନୀଟା ହବ।
କିନ୍ତୁ ତାର ଯେଉଁ ଯେତିକି ସବୁ ମସଲା ସେ ପ୍ରିପାରେସନ୍ ବସି ବସି କରିବାକୁ ପଡ଼ିବ, ଆଗୁଆ କରିଦେଲେ ସେତେବେଳକୁ ସୁବିଧା କରିବା ପାଇଁ। ତ ବର୍ତ୍ତମାନ ପଳେଇ ଆସିଛି ପିମ୍ପୁଡ଼ି ବାଲା ସେଉ ଆଉ ଧରି ପକେଇକିନା ଖାଇବାକୁ ଦହିବରା ଆଳୁଦମ।
କଣ ନବ କଣ ନବ ସେସବୁ ଜିନିଷ ମୁଁ ଜାଣିନି।
କୋଉଟା?
ଏଇ ଯୋଉ
ଏଇଟା ବଟଲଟା ଏଇଟା 100 ରୁପିଜ ଭିତରେ ନବ।
ଯାହା ଖାଇଦେବା ଟିକେ।
ସେ ମାମୁଁର ଚିହ୍ନା ଅଛନ୍ତି, ସେ ତାକୁ କହିବୁ, ସେ ବହୁତ କମ ଟଙ୍କାରେ କରିଦବ।
ଆଉ କହୁଛି ସେମାନେ ସେତିକି ହେଇଯିବ।
କୋଉଠି?
ସେଇ ଚିହ୍ନା ଅଛନ୍ତି ସେଇଠି ତ।
କୋଉଠୁ ଭାଇ ଦହିବରା
ଯାଇଥିଲି
ମୁଁ ଜାଣିନି, ତାକୁ କହୁନି ନେଇ।
ଆଳୁଦମ ନେଇକି ଆସିଛି, ଆଳୁ ସବୁ ଭାସୁଛନ୍ତି ଝୋଳରେ।
ସେଇଠି ମୁଁ ଯାଇଥିଲି ଦରକାର ଅଛି ନା ସେଥିପାଇଁ।
ବୁଝୁଛି ଯେ।
ତ ମାଙ୍କିଡ଼ି ବସିକିନା ଖାଉଛି।
Not fair ୟାର, ମୁଁ ଏଠି ଖାଉଛି କଷା ହେଇକି। ମୁଁ ଦେଖେଇଥିଲି।
ତ ଖାଉନୁ, ଟିକେ ମନା କରୁଛି, ଖା ଖା। ଖାଉଛି, ସାଙ୍ଗରେ ଗୋଟେ କ'ଣ ଧରିକି ବସିଛି। ମୁଁ ଏଇଟା ଅନେଇଛି, କ'ଣଟା ସେ ଧରିକି ବସିଛି?
ମୋ ପାର୍ସଲ ଗୋଟେ ଆଇଛି।
ଆଚ୍ଛା, କି ପାର୍ସଲ ସେଟା?
ଦେଖାଉଛି।
ତୁ ଖାଇସାରିକି ଦେଖେଇବୁ ନା ଦେଖେଇ ସାରିଲା ପରେ ଖାଇବୁ?
କଲୁ।
ହଉ, ଖାଇସାର। ତ ଏବେ ମାଛ କଟା କଇଁଚିରେ।
ଆକ୍ଚୁଆଲି ସତରେ ମାଛ କଟା କଇଁଚି। ପ୍ରୁଫ୍ ଦେଖିବୁ? ପ୍ରୁଫ୍ କଣ ଲେଖା ହେଇଛି?
Kitchen scissors.
ଆଉ ତାହେଲେ ଏଇଟା ଏଇଠି ଥିଲା, ଦେଖ।
ହଁ, ତ ମୁଁ କ'ଣ ମନା କଲି? ହଉ, ଠିକ୍ ଅଛି।
ଏଇଟା ମାଛ କଟା କଇଁଚି।
ହଁ, ଠିକ୍ ଅଛି। ମାଛ କଟା କଇଁଚିରେ ବର୍ତ୍ତମାନ ସେ କରୁଛି ଅନବକ୍ସିଂ ଫ୍ଲିପକାର୍ଟରୁ।
କୁଆଡୁ କାଟିବୁ?
ଯୁଆଡ଼େ କାଟୁଛି କାଟି ପକଉନୁ, କ'ଣ ଅଛି? କାଟିବା କଥା ତ ଆଉ। କ'ଣ କହୁଛନ୍ତି?
କଣ ଆସିଥିବ ଜଣା ନାହିଁ।
କ'ଣ ଆସିଥିବ ଜଣା ନାହିଁ ମାନେ?
ମାନେ କେମିତି କଣ ଆସିଥିବ ଜଣା ନାହିଁ।
ତୁ ମଗେଇଛୁ କ'ଣଟା?
କାଟିଲା ପରେ ଜାଣିବୁନି।
ଦେଖାଯାଉ ସେ କ'ଣ ମଗେଇଛି।
ଏତେ ଦାମିକିଆ ଜିନିଷ ନୁହେଁ ବା, ମୁଁ ଏତେ ଯୋଉ ଧନୀ ନୁହେଁ। ମୁଁ ଶସ୍ତା ସୁନ୍ଦର ମଜବୁତ ଜିନିଷ ବନେଇଛି। ଦେଖାଯାଉ କେମିତି କଣ ଆଉଛି।
ଶସ୍ତା ମଜବୁତ ଜିନିଷ ହିଁ ଦେଖା ମତେ। Selfie stick.
Phone ଧରି ଧରିକିନା ମୁହଁ ଦେଖାଯାଉନି ଅଧା, ସେଇଥିପାଇଁ ମୁଁ ଏଇଟା ମଗେଇଛି। ଦେଖାଯାଉ କେମିତି କଣ ଆସୁଛି।
ହୁଁ, ସୁନ୍ଦର କଲର ତ, ବ୍ଲାକ୍ କଲର କୋଉଠି ପାଇଲୁ ଭାଇ?
ମତେ ବ୍ଲାକ୍ ହିଁ ପସନ୍ଦ।
କୋଉଠି ପାଇଲୁ, କୋଉଠି? ବଢ଼ିଆ ଲାଗିଲା।
ଏଇଟା କେମିତି କଣ ଫୋନ କଣ କେମିତି?
ହଁ, ସେମିତି ସେମିତି ଖୋଲିବ।
କାଇଁ, ହେଇ ହେଇ, ତାପରେ ଏମିତି ରହିବ ନା କଣ?
ହଁ।
ଆଚ୍ଛା, ଏମିତି ଫୋନ ରହିବ।
ହୁଁ।
ଫୋନ ଜାଗା ହବଟି?
ସେଇଠି ସେପଟେ ଦି ପଟୁ ଭିଡ଼ି।
ଦି ପଟୁ ଭିଡ଼ି ହବନି, ଗୋଟେ ଆଡୁ।
ଗୋଟେ ଆଡୁ ଭିଡ଼ି ହବ।
ମେ ବି। ଆଉ ଏଟାକୁ ଖୋଲିବ କେମିତି?
ସେଇଟା ମଝିରେ ପ୍ରେସ୍ କର।
ଆଚ୍ଛା, ଆଦେହରେ ଫୋନ ରହିବଟି?
ସୋ ଚାଲ, ଆମେ ଏବେ ଟ୍ରାଏ କରିବା ସେମିତି କରିକିନା। ସୋ ଆମେ ଫାଇନାଲି ୟୁଜ୍ କରୁଛେ ସେଇ ଷ୍ଟିକରେ କରୁଛୁ ଭିଡ଼ିଓ, କି ଦେଖାଯାଉଛି। ଧରିବାକୁ ପଡ଼ିବ।
ତ ଛୋଟ ବି କରିହବ, ଛୋଟ ବି କରିହବ, ସେମିତି କିଛି ନାହିଁ। ପାଖରୁ। ହଁ, ଯାଉଛି।
ସୋ ଆମେ ସମସ୍ତେ ବସି ପଡୁଛୁ ଖାଇବା ପାଇଁ କି ନା। ହାଇ କହିଦିଅ, ହାଇ। ହଁ,
ହାଏ।
ବାବା ବି ବସିଛନ୍ତି। ବାବା ଖାଅ, ଷ୍ଟାର୍ଟ କର ଖାଇବା। ତ ଦିଦି ବନେଇଛି ତରକାରୀ, ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ହେଇଛି। ଏଇଟା ହଉଛି ମାଛ, ଏଇଟା କ'ଣ? ଚିଙ୍ଗୁଡ଼ି ଆଉ ଜହ୍ନି।
ଜହ୍ନି ଚିଙ୍ଗୁଡ଼ି।
ଏଇଟା ହଉଛି ଆମର ମାଛ ତରକାରୀ। ଏଇଟା ହଉଛି ଦିଦି, ଏଠି ଲିପୁ, ବାବା ସବୁ ଖାଇବାକୁ ବସି ପାରିଲେଣି, ଖାଉଛନ୍ତି ସମସ୍ତେ।
ମୋର ଯୋଉ କଣ ସେଟା, ଲେଗ ପିସ୍।
ତା ଲେଗ ପିସ୍। ଲିପୁର ବିଚରା କଣ କରିବ?
ଆଜି ହେଡ ପିସ୍ ନାଇଁ, ଲେଗ ପିସ୍ ଟା।
ହେଡ ପିସ୍ ଅଛି ମା ପାଖରେ।
ଆଜି ବୋଉ ନେଇଗଲା।
ଧନିଆ ରସୁଣ।
ହଁ, ବାବାଙ୍କର ପାଗ କରିଛନ୍ତି ଦେଖନ୍ତୁ।
ଧନିଆ, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଖାଇବା। ଖାଉନୁ ତୁ? ମତେ
ହଁ, ମୁଁ ଖାଉଛି, ଖା।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଲିପୁ, କେମିତି ହେଇଛି ତରକାରୀ?
ସେ ଜହ୍ନି ଗୋଟେ ପାଟିରେ ପକା, ସେ ଜହ୍ନି।
ଟେଷ୍ଟି। ବିଚରା ଜହ୍ନି ଖାଇ।
ପକା ପକା ପକା।
ପକେଇବ ପକେଇବ, ସେ ଆଉ ପକେଇବନି, ଛାଡ଼। ତ ଦିଦି ଏବେ ଖାଉଛି।
ପକଉଛି।
କେମିତି ଲାଗିଲା ଦିଦି?
ସିରିୟସଲି ତରକାରୀ ବଢିଆ ହେଇଛି।
ଅତି ଟେଷ୍ଟି।
ସିରିୟସଲି ବଢିଆ ହେଇଛି। ପୁରା ପତଳା ପତଳା ଝୋଳ, ମୋଟା ନାହିଁ କିଛି ନାହିଁ, ଅଳ୍ପ ମସଲା, ଖାଇବାକୁ ଟେଷ୍ଟି।
ସମସ୍ତେ ଖାଇବା ଷ୍ଟାର୍ଟ କଲେଣି, ତ ମୁଁ ବି ବସି ବସି ଖାଇବା ଷ୍ଟାର୍ଟ କରିଦିଏ।
ଜହ୍ନି ଚିଙ୍ଗୁଡ଼ିଟା ଆହୁରି ଟେଷ୍ଟ ହେଇଛି ଆଠୁ।
ଆଚ୍ଛା, ଜହ୍ନି ଚିଙ୍ଗୁଡ଼ି ବେଶୀ ଟେଷ୍ଟି ହେଇଯାଇଛି।
ମତେ କଣ ସବୁ ଟେଷ୍ଟ ଲାଗୁଛି।
ଆଚ୍ଛା, ହଉ ତାହେଲେ। ସୋ ମୁଁ ବି ଯାଏ ବସେ, ମୁଁ ବି ଖାଇବାକୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ସବୁ ପେଟ ପୂଜା କରିକିନା ଆସିକିନା ବସିଛୁ।
ପେଟ ପୂଜା।
ଇଏ ଶୋଇଲାଣି।
ଆଜି ମୁଁ ମଗେଇଛି ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ସହିତ। ପୁରା ଦେଖେଇନି ମୋଟି, ଅଧା ଦେଖେଇକିନା ବନ୍ଦ କରିଦେଲା।
ମୁଁ ଜାଣିନି ପୁରା ଅଛି ବୋଲି, ମୁଁ ହେଇଗଲା ବୋଧେ ପୁରା।
ମାନେ ଷ୍ଟାଣ୍ଡ ଟାଇପ୍ର ବି ଅଛି ରଖିବା ପାଇଁ, ତ ସେଇଥିରେ ବର୍ତ୍ତମାନ ଭିଡ଼ିଓ କରୁଛି। ମାନେ ଆରାମସେ ଫୋନ୍ ନ ଧରିକି ବର୍ତ୍ତମାନ ବସିଛୁ। ପେଟେ ଖାଇ ଦେଇକି ପଳେଇ ଆଇଲୁ। ମୁଁ ଦହିବରା ଖାଇଥିଲି କିଛି ସମୟ ପୂର୍ବରୁ, ପୁଣି ଥରେ ଭାତ ଖାଇଥିଲି, ମାନେ ପେଟେ ଖାଇ ଦେଇଛୁ।
ଆମେ ସବୁ ପେଟ ଧରି ଧରିକିନା ବସିଛୁ।
ପେଟ ଧରି ଧରି ବସିଛୁ, କିନ୍ତୁ ଖାଇବାଟା ଆଜି ମସ୍ତ ଥିଲା। କେମିତି ଥିଲା ଖାଇବାଟା?
ହଁ, ମସ୍ତ।
ବହୁତ ଟପ୍ କ୍ଲାସ୍।
ବଢ଼ିଆ ଥିଲା ଖାଇବାଟା। ତ ବର୍ତ୍ତମାନ ଖାଇବା ତ ଜମିଲା, ରାତିର ଖାଇବା ବି ଜମିବ ଜମିବ ସମସ୍ତଙ୍କର, କରିବାକୁ ତ ମତେ ପଡୁଛି ନା। ତ ମାନେ ବ୍ଲାକମେଲିଂ କରିଦେଲା, କହିଲା ମୋର ଦେହ ଭଲ ନଥିଲା, କହିଥିଲୁ ବିରିୟାନୀ ବନେଇବା ପାଇଁ, ତ କେବେ ବନେଇବୁ? ମୁଁ କହିଲି ଚାଲ, ପିଲାଟା କହୁଛି ଯଦି ବନେଇଦବା, ଚିକେନ ତ ବନେଇବା ହବ, କିଣି ସାରିଲିଣି। ତ ଚାଉଳ ଟିକେ କିଣିକି ନେଇ ଆସିଲୁ। ତ ସନ୍ଧ୍ୟାବେଳେ ଆମର ବିରିୟାନୀ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3ଟା।
ତୁ ବେଶୀ ବିରିୟାନୀ ବିରିୟାନୀ କହନି, କିଛି କହିହବନି, ଚେଞ୍ଜ ହେଇଯିବ ଯଦି।
ଚାଉଳ ନେଇକି ଆସିଛି, ବିରିୟାନୀ ହିଁ କରିବି ଆଉ ସବୁ ଜିନିଷ।
ତୁ ଏବେଠୁ ଭାତ ବସେଇ ଦେ, ତୁ ବିରିୟାନୀ କରିଦବୁ।
ମାନେ ଡାଉଟ୍ ଦେଖୁଛନ୍ତି, କାଳେ ମୁଁ ଯଦି ନ ବନେଇଲି।
ନା, ଡାଉଟ ନୁହଁ, ଆକ୍ଚୁଆଲି କିଛି ବି ଭାବିଲା ବେଳକୁ ତା ଅପୋଜିଟ୍ ହେଇଯାଉଛି, ସେଇଥିପାଇଁ ମୁଁ କହିଲି।
ସେଇଟା ସମସ୍ତ ସହିତ ହଉଛି। ଯଦି କିଛି ଅପୋଜିଟ୍ ହେଲା, ଭାତ ଚିକେନ କଷା ଖାଇବୁ, ସେଥିରେ କଣ ଅଛି?
ମାନେ ଆଗରେ ମାନେ କଥାରେ ନାହିଁ, ଆଗ ପଞ୍ଚ ସର୍ବନାଶ, ଆମର ଆଗ 5 ବି କରିବା ପୂର୍ବରୁ
ହଁ, ଥାଉ ଥାଉ। ଆମେ 5 ମିନିଟ୍ ପୂର୍ବରୁ ଭାବିଲେ ବି ଗଡ଼ବଡ଼ ହେଇଯାଏ, ସେଇଟା ଠିକ କଥା।
ଆଉ ଆଗ 5 ମିନିଟ୍ ସର୍ବନାଶ।
ତ ବର୍ତ୍ତମାନ ଟାଇମ୍ 3ଟା ଆସିକି ବାଜିଗଲାଣି। ଖିଆପିଆ କଲାକୁ ବହୁତ ଲେଟ୍ ହେଇଗଲା। ଆଉ ଆମେ ତ ଘରେ ବର୍ତ୍ତମାନ 5 ଜଣ, ଭାଇ ତ ତାର ସିଏ ପଳେଇଛି ପ୍ରୋଗ୍ରାମ। ଆଉ ଏଇନେ ଟିକେ ଖାଇ ପିଇକି ଆଉ ନାହିଁ ଅବସ୍ଥା, ଟିକେ ରେଷ୍ଟ ନେବା।
ଆଉ କଣ କରିବୁ, ଖାଇ ପିଇକିନା ବର୍ତ୍ତମାନ ରେଷ୍ଟ ନବା।
ଖଟଟା ଦେଖାଯାଉଛି। ରେଷ୍ଟ ଟିକେ ନବା, ତାପରେ ଯାଇକି ଉଠିଲା ପରେ, ଟିକେ ରେଷ୍ଟ ନେଇକି ଉଠିଲା ପରେ ଯୋଉ କଥା। ତ ଏଇଟା ଏମିତି ଅଛି, ଏଇଟା ଷ୍ଟାଣ୍ଡଟା, ଚାହିଁବାକୁ ଷ୍ଟିକ୍ ବି କରିହେବ, ଏମିତି ଷ୍ଟାଣ୍ଡ ବି ରଖିହେବ, ଆଉ ଏଇଟା ଏମିତି ଧରି ବି ହେବ। ଏଇଟା ହେଉଛି ତାର ବ୍ଲୁଟୁଥଟା। ଏଇଟା ହେଉଛି ତାର ବ୍ଲୁଟୁଥ୍। ମୁଁ ତାକୁ କ୍ଲିକ୍ କଲାବେଳକୁ ଭିଡ଼ିଓ ବନ୍ଦ ହେଇଗଲା। ଆଉ ଏଇଥିରେ କନେକ୍ଟ କରାହେବ। ଆଉ ଏଇଟା ଜାଣିଛନ୍ତି ତ, ଏଇଥିରେ ରହିବ, ଆପଣ ଏଇଟା ମାନେ ରଖି ପାରିବେ, ଏଇଟା ରଖି ପାରିବେ।
ଏଇଟା ଓପେନ୍ ବି ହବ। ଦେଖନ୍ତୁ, ଓପେନ୍ ବି ହଉଛି।
ହଁ, ଏଇଟାକୁ ଧରି ମାନେ ଏଇଟା କୋଉଠି ବି ରଖିକି ଏଇଟା ଧରିକିନା ଆପଣ ୟୁଜ୍ କରିପାରିବେ। ଏଇନେ କ୍ଲିକ୍ କରିଦେଲେ ବନ୍ଦ ହେଇଯିବ ଏଇନେ ଭିଡ଼ିଓ।
ବହୁତ ଭଲ ଜିନିଷଟା ଆକ୍ଚୁଆଲି।
ଆଉ ଏଇଟା ମୋର ପ୍ରାଇସ୍ କେତେ ପଡ଼ିଲା? 267।
ବଢିଆ ଅଛି।
267ରେ ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ। ମୋତେ ତ ବହୁତ ପସନ୍ଦ ଆସିଲା, ବହୁତ ଭଲ ଅଛି। କେତେବେଳେ ଟିକେ କୁଆଡ଼େ ଗଲେ ମାନେ ହାତରେ ଫୋନ୍ ଧରିବାକୁ ପଡ଼ୁଛି, ତ ଏଇଟା ନେଇକି ଆସିଲି। ମୁଁ କହିଲି ଦେଖିବା କେମିତି କ'ଣ ପଡ଼ୁଛି, କିନ୍ତୁ 267 ହିସାବରେ ବହୁତ ହିଁ ଭଲ। ଏଇଟା ପୁରା ହିଁ ବନ୍ଦ ହେଇଯିବ। କୁଆଡ଼େ ଗଲା ଲିପୁ? ଏଇଟା ବନ୍ଦ ହଉନି।
କୋଉଟା ବନ୍ଦ ହଉନି?
ଏଇଟା ପୁରା ବନ୍ଦ ହବ। ଆରେ ଏଇଟା ଖସିବ।
ଦିଅନ୍ତୁ ଦିଅନ୍ତୁ, ମୁଁ ବନ୍ଦ କରିଦଉଛି।
ହୁଁ।
ଆଉ ଏଇଟା ପୁଅ ପିଲାଙ୍କ କାମ, କାମ ନୁହଁ।
ହଁ, ସେଇଟା ପୁଅ ପିଲା କାମ, ମୋର ହେଇପାରିଲାନି। ଆଉ ଏଇଟା ପୁରା ଏମିତି
ରାଉଣ୍ଡ 360 ଡିଗ୍ରୀ।
ହେଇଠି ଏମିତି ବନ୍ଦ ହେଇକି ଛୋଟ।
ମାନେ ଆରାମସେ ଆପଣ ମାନେ
ଦେଖିଥିବେ ଆପଣଙ୍କ ପାଖରେ ଥିବ, କାହା କାହା ପାଖରେ ସମସ୍ତେ। ତ ଏଇଟା
ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ଟା, ବହୁତ ଛୋଟିଆଟା, କିନ୍ତୁ ବହୁତ କାମିକିଆ ଜିନିଷଟା।
ହଁ।
ଅଛି।
ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ସନ୍ଧ୍ୟାବେଳେ ଆଉ ଗୋଟେ ଭିଡ଼ିଓରେ ଦେଖିବେ, ନେକ୍ସଟ ପାର୍ଟ 2। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ଜାଣିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ବି ଖାଇ ପିଇ ରେଷ୍ଟ ନିଅନ୍ତୁ, ଆମେ ବି ରେଷ୍ଟ ନେଉଛୁ। Bye bye.